ସୌମିତ୍ର, ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, କିନ୍ତୁ ବିଜେଡିର ଫୋକସରେ ଯୁବ ନେତା, ଛାତ୍ର ନେତା। କ'ଣ କହିବେ, ପୁରୀର ବାଲିଘାଇରେ ଯେହେତୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି ଏବଂ ଛାତ୍ରମାନଙ୍କୁ କେମିତି ଟିପ୍ସ ଦିଆଯାଉଛି, କେମିତି ଦଳକୁ ସଂଗଠନକୁ ଏମାନେ ମଜବୁତ କରିପାରିବେ?
ଦେଖନ୍ତୁ ଶୁଭଶ୍ରୀ, ଆମେ ନିହାତି ପକ୍ଷେ କହିପାରିବା ଏ ଯେଉଁ 2 ଦିନିଆ କର୍ମଶାଳା, 2 ଦିନିଆ କର୍ମଶାଳା ନିହାତି ବିଜେଡି ଯୁବ ଏବଂ ଛାତ୍ରମାନଙ୍କୁ ସୁସଂଗଠିତ କରିବା ପାଇଁ କି ବର୍ତ୍ତମାନ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ କରିଛି। ଏବଂ ମୁଁ ମୋ ସହଯୋଗୀ ସାଗରମଣି କହିବି, ସେ ବର୍ତ୍ତମାନ ଆପଣ ଦେଖେଇବେ ଯେ ଯେଉଁ ଛାତ୍ରମାନଙ୍କର ଗତକାଲି ଯୁବ ବିଜେଡି ମାନଙ୍କର ଯେଉଁ କର୍ମକର୍ତ୍ତା ଥିଲେ ସେମାନଙ୍କର ପ୍ରଶିକ୍ଷଣ ଶିବିର କରାଯାଇଥିଲା ଏବଂ ଆଜି ଛାତ୍ରମାନଙ୍କର ଛାତ୍ର ବିଜେଡ଼ିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ କରାଯାଉଛି। ଏବଂ ଏ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଦଳୀୟ ଯେଉଁ କର୍ମକର୍ତ୍ତାମାନଙ୍କୁ, ଯେଉଁ ଯୁବକ ଏବଂ ଛାତ୍ରମାନେ ଅଛନ୍ତି ସେମାନଙ୍କୁ ସୁସଂଗଠିତ କରିବା ପାଇଁକି ବକ୍ତାମାନେ ସେମାନଙ୍କର ଅଭିଭାଷଣ କରୁଛନ୍ତି। ଏବଂ ବିଶେଷ ଭାବରେ ସରକାରଙ୍କର ଯେଉଁ ବିଭିନ୍ନ ଉନ୍ନତିମୂଳକ ଯୋଜନା ରହିଛି ବା ନବୀନ ପଟ୍ଟନାୟକଙ୍କର ଯେଉଁ ବିଭିନ୍ନ ଦ୍ୱାରା କରାଯାଉଥିବା ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେହି ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ଆଗାମୀ ଦିନରେ କୋଣ ଅନୁକୋଣରେ ପହଞ୍ଚି ପାରିବ ଏବଂ ଏହି ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ମାଧ୍ୟମରେ ହିଁ ଲୋକମାନେ କିଭଳି ଦଳକୁ ଅଧିକ ଭଲ ପାଇବେ ଏବଂ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ଆଗକୁ ଯେହେତୁ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ସୁସଂଗଠିତ କରିବା ପାଇଁକି ବ୍ୟବସ୍ଥା କରାଯାଇଛି। ଏବଂ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ପହଞ୍ଚନ୍ତି, ସମୀର ରଞ୍ଜନ ଦାସ ମଧ୍ୟ ପହଞ୍ଚନ୍ତି, ମହେଶ୍ୱର ମହାନ୍ତି ମଧ୍ୟ ପହଞ୍ଚନ୍ତି, ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କର ପୁରା ତତ୍ତ୍ୱାବଧାନରେ ଏଇ 2 ଦିନିଆ କର୍ମଶାଳା ବର୍ତ୍ତମାନ ଜାରି ରହିଛି। ଗୋଟିଏ ଦୁଇଟି କଥା କହି ରଖିବାକୁ ଚାହିଁବି, ବିଶେଷତଃ ଯେଉଁ ଯୁବକ ଏବଂ ଛାତ୍ର ବର୍ଗର ଲୋକ ଯେଉଁମାନେ ପ୍ରଶିକ୍ଷାର୍ଥୀମାନେ ବର୍ତ୍ତମାନ ଏଠାରେ ଯୋଗଦାନ କରିଛନ୍ତି, ସେମାନେ ଆଗାମୀ ଦିନରେ ବିଜେଡ଼ିକୁ ଆହୁରି ଆଗକୁ କିଭଳି ନେବେ ତାହା ହିଁ କେବଳ ସେମାନଙ୍କୁ ପ୍ରଶିକ୍ଷା ଦିଆଯାଉଛି। ଏବଂ ପ୍ରଶିକ୍ଷଣ ମାଧ୍ୟମରେ ସମସ୍ତ ନେତୃବୃନ୍ଦମାନେ ନବୀନ ପଟ୍ଟନାୟକଙ୍କୁ ଆହୁରି ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ନିଜ ନିଜର ଅଭିଭାଷଣ ମଧ୍ୟ ଦେଉଛନ୍ତି ଏବଂ ଗୁରୁମନ୍ତ୍ର ମଧ୍ୟ ପ୍ରଦାନ କରୁଛନ୍ତି। କାରଣ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନରେ କିଭଳି ସଫଳ ଏବଂ ସୁଫଳ ରୂପାୟନ ନେଇପାରିବେ ଏବଂ ବିଜେଡ଼ିକୁ ଆହୁରି ଅଧିକ ସୁଦୃଢ଼ କରାଯାଇପାରିବ, ତାହା ହିଁ ବର୍ତ୍ତମାନ ବଳ ଲକ୍ଷ୍ୟ ରହିଛି। ତେଣୁ ସେଇ ଲକ୍ଷ୍ୟ ପରିପ୍ରେକ୍ଷୀରେ ଏ ସମସ୍ତ କାର୍ଯ୍ୟକ୍ରମ ଏବଂ ଦଳୀୟ କାର୍ଯ୍ୟକ୍ରମରେ ପୂର୍ବରୁ ବହୁ ପୂର୍ବରୁ ଶ୍ରୀକ୍ଷେତ୍ର ପୁରୀରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଦଳ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଅନୁଭବ କରିପାରିଛି ଯେ ଯୁବକ ଏବଂ ଛାତ୍ର ଏଇମାନେ ଆଗାମୀ ଦିନର ମୂଳ ଭୋଟର ରହୁଛନ୍ତି ଏବଂ ସେମାନଙ୍କୁ ହିଁ ମୋଟିଭେଟେଡ୍ କରିପାରିଲେ ସେମାନେ ଆଗାମୀ ଦିନରେ ବିଶେଷ ଭାବରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିପାରିବେ। ଏବଂ ଆମେ ଦେଖିଛୁ ଯେ ଯେଉଁ ଦଳୀୟ କାର୍ଯ୍ୟକ୍ରମ ଏବଂ ବିଜେଡ଼ି ଯେଉଁ ଷ୍ଟ୍ରାଟେଜି ରହିଛି, ସେ ଷ୍ଟ୍ରାଟେଜିରେ ପୂର୍ବରୁ ମଧ୍ୟ ମହିଳା ଭୋଟରଙ୍କୁ ପାଇଁ ଉପରେ ବିଶେଷ ଲକ୍ଷ୍ୟ ରହିଥିଲା ଏବଂ ମହିଳା ଭୋଟରଙ୍କୁ ମଧ୍ୟ ହାତେଇବାରେ ସଫଳ ମଧ୍ୟ ହୋଇଅଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଯୁବକ ଏବଂ ଛାତ୍ରମାନେ ରହିଛନ୍ତି ସେମାନଙ୍କର ହାତେଇବା ପାଇଁକି ଗୋଟେ ପ୍ରକାର ପ୍ରଚେଷ୍ଟା ମଧ୍ୟ ଆମେ କହିପାରିବା। ଏବଂ ଯେଉଁଭଳି ପରିପ୍ରେକ୍ଷୀରେ ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଜାରି ରହିଛି ଏବଂ ପ୍ରଶିକ୍ଷଣ ଶିବିରରେ ଯେଉଁ ପ୍ରଶିକ୍ଷାର୍ଥୀମାନେ ଅଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ଅତ୍ୟନ୍ତ ଉତ୍ସାହର ସହିତ ଯୋଗଦାନ କରିଛନ୍ତି। କିଛି ପ୍ରଶିକ୍ଷାର୍ଥୀ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରିବା, ଆପଣ କେଉଁଠୁ ଆସିଛନ୍ତି ଏବଂ କେତେ ନିଜକୁ ଉତ୍ସାହିତ ମନେ କରୁଛନ୍ତି?
ବହୁତ ଉତ୍ସାହିତ ମନେ କରୁଛି। ମୁଁ ବାଲେଶ୍ୱରରୁ ଆସିଛି, ବାହାନଗା ବ୍ଲକରୁ। ମୁଁ ବହୁତ ଆନନ୍ଦିତ ଲାଭ କରୁଛି ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରି, ଆଉ ବହୁତ ଖୁସି ଲାଗୁଛି ଏହି ଅବସରରେ ଯୋଗଦାନ କରି। ଧନ୍ୟବାଦ।
ନିହାତି ପକ୍ଷେ ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, ଏଇ ଯେଉଁ ଗୁରୁମନ୍ତ୍ର ଦେଉଛନ୍ତି, ଏ ଗୁରୁମନ୍ତ୍ର ବିଭିନ୍ନ ନେତା ଦେଉଛନ୍ତି, କେତେ ଫଳପ୍ରଦ ହେବ ଏବଂ ଆଗାମୀ ଦିନରେ ଆପଣମାନେ ଆପଣଙ୍କ ଅଞ୍ଚଳରେ କିଭଳି ଏହାକୁ ଇମ୍ପ୍ଲିମେଣ୍ଟ କରିବେ?
ନାଇଁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। ଆମେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ କେମିତି ସେ ଯେତିକି ଯୋଜନା ଅଛି ସମସ୍ତଙ୍କ ପଞ୍ଚାୟତ ସ୍ତରରୁ ୱାର୍ଡ଼ ସ୍ତରରୁ ସମସ୍ତଙ୍କ ପାଖରେ ପହଞ୍ଚାଇବା, ଆଉ ଆମେ ଛାତ୍ର ଯୁବ ଛାତ୍ର ମଜବୁତ ହେଇକି କେମିତି ଆମ ବିଜୁ ଜନତା ଦଳକୁ ମଜବୁତ କରିବା, ଏହା ହିଁ ଆମର କର୍ତ୍ତବ୍ୟ।
ନିହାତି ଶୁଣୁଥିଲେ ଯେ ଯୁବକ ଏବଂ ଛାତ୍ର ବର୍ଗର ଯେଉଁମାନେ ରହିଛନ୍ତି, ଏମାନେ ଯେହେତୁ ବ୍ଲକ ସ୍ତରରେ ଆସିଛନ୍ତି, ଏନ୍ଏସି ଏବଂ ପଞ୍ଚାୟତ
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏବଂ ବ୍ଲକରୁ ପଞ୍ଚାୟତରୁ ଯୁବ ଛାତ୍ର ଏବଂ ଆସିଛନ୍ତି ସମସ୍ତେ ଏବଂ ଆମେ ଦେଖିପାରୁଛେ ସେମାନଙ୍କ ଭିତରେ ଖୁବ୍ ଉତ୍ସାହ ରହିଛି। ଯେଉଁ କଥା ଆପଣ ସୌମିତ୍ର କହୁଥିଲେ ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସରକାରଙ୍କର ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ଅଛି, ବିକାଶମୂଳକ କାର୍ଯ୍ୟ ଅଛି, ସେ ବାବଦରେ ଆଜି ସେମାନଙ୍କୁ ଟିପ୍ସ ଦିଆଯିବ ଏବଂ ଏ ଟିପ୍ସକୁ ଆଧାର କରିକି ସେମାନେ ଗ୍ରାଉଣ୍ଡ ଜିରୋରେ ଇମ୍ପ୍ଲିମେଣ୍ଟ କରିବେ। ଏବଂ ଆଜିଠାରୁ ଦେଖିବା ପାଇଁ ମିଳୁଛି ଯେ ବିଜେଡ଼ିର ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ସଜବାଜ ଏବଂ ତାର ଇଏ ଗୋଟିଏ ପ୍ରତିଫଳନ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।